ବାତ୍ୟା ମୋନ୍ଥାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବି ଦେଖିବାକୁ ମିଳିଛି। ଲଗାଣ ବର୍ଷା ଏବଂ ପବନ ପାଇଁ ଜମିରେ ପାଣି ଜମିଛି। ପାଣିରେ ଧାନ ପଚି ସଢ଼ିବା ଆରମ୍ଭ କଲାଣି। ଅନେକ ପାଚିଲା ଧାନ ଗଜା ହୋଇଥିବା ଦେଖିବାକୁ ମିଳିଛି। ଟିକେ ଖରା ଆସିବାରୁ ଚାଷୀ ପାଣିରେ ପଡ଼ିଥିବା ଧାନକୁ ଟେକି ବାନ୍ଧୁଛନ୍ତି। ଆଶା, କିଛି ଧାନ ଗଛ ବଞ୍ଚିଲେ, ଅମଳ ହେଲେ ପରିବାର ଚଳିବ।
ସେଇ ହିସାବରେ ଧାନ ଯେଉଁଗୁଡ଼ା ସବୁ ଠିଆ ହେଇଥିଲା, ପଡ଼ିଗଲା, ବାହାରିଲା ଧାନ ବାହାରି। କିଏ ବାହାରି ନଥିଲା, କିଏ ବାହାରି ଯାଇଛି, କିଏ ଫୁଲହାଟ କରିନି। ଏସବୁ ନଷ୍ଟ ହେଇଛି ଧାନ, ବହୁତ ଧାନ ନଷ୍ଟ ହେଇଛି ଚାଷୀଙ୍କର। ଆଉ ମୁଁ ମଧ୍ୟ ଜମି କିଛି କରିଥିଲି, ଜମି 2-3 ଏକର, ମୋର ଏକର 1.5 ଏକର ଜମି ନଷ୍ଟ ହେଇଛି।
କେତେ ଟଙ୍କା ଖର୍ଚ୍ଚ?
ମୁଁ 30,000 ଭଳିଆ ଟଙ୍କା ମୋର ନିଜସ୍ୱ ପାରିଶ୍ରମିକ ଯାଇକି ବାହାର ମଜୁରିଆ ପତ୍ର ଲଗେଇ କରିଥିଲି।
ସବୁ ତ ଆମର ଏଇଭଳିଆ ଧାନ ସବୁ ଅଧା ପାଚା ହେଇଛି, ଆଉ ସବୁ ପଡ଼ିଯାଇଛି। ଆମେ ଆଉ ସମ୍ଭାଳି ହେଉନୁ। ଘରେ ଆଉ ବସିବାକୁ ସମୟ ମନେ ଦେଖିଲେ ମୋତେ କିଏ କାନ୍ଦ ମାରୁଛି। ତେଣୁ ଆମେ ଆସିକିରି ବାଧ୍ୟ ହେଇକିରି ଖରାରେ ଉଠଉଛୁ, ଆଉ କ'ଣ କରିବୁ? ନା, 40-50 ମିନିଟ୍ ପବନ, 60 ମିନିଟ୍ ପବନ ହେଇଛି, ଝଡ଼କା ପବନ ପ୍ରଥମରେ, ବର୍ଷା ବି ପ୍ରବଳ ହେଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବାତ୍ୟା ମୋନ୍ଥାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବି ଦେଖିବାକୁ ମିଳିଛି। ଲଗାଣ ବର୍ଷା ଏବଂ ପବନ ପାଇଁ ଜମିରେ ପାଣି ଜମିଛି। ପାଣିରେ ଧାନ ପଚି ସଢ଼ିବା ଆରମ୍ଭ କଲାଣି। ଅନେକ ପାଚିଲା ଧାନ ଗଜା ହୋଇଥିବା ଦେଖିବାକୁ ମିଳିଛି। ଟିକେ ଖରା ଆସିବାରୁ ଚାଷୀ ପାଣିରେ ପଡ଼ିଥିବା ଧାନକୁ ଟେକି ବାନ୍ଧୁଛନ୍ତି। ଆଶା, କିଛି ଧାନ ଗଛ ବଞ୍ଚିଲେ, ଅମଳ ହେଲେ ପରିବାର ଚଳିବ।
ସେଇ ହିସାବରେ ଧାନ ଯେଉଁଗୁଡ଼ା ସବୁ ଠିଆ ହେଇଥିଲା, ପଡ଼ିଗଲା, ବାହାରିଲା ଧାନ ବାହାରି। କିଏ ବାହାରି ନଥିଲା, କିଏ ବାହାରି ଯାଇଛି, କିଏ ଫୁଲହାଟ କରିନି। ଏସବୁ ନଷ୍ଟ ହେଇଛି ଧାନ, ବହୁତ ଧାନ ନଷ୍ଟ ହେଇଛି ଚାଷୀଙ୍କର। ଆଉ ମୁଁ ମଧ୍ୟ ଜମି କିଛି କରିଥିଲି, ଜମି 2-3 ଏକର, ମୋର ଏକର 1.5 ଏକର ଜମି ନଷ୍ଟ ହେଇଛି।
କେତେ ଟଙ୍କା ଖର୍ଚ୍ଚ?
ମୁଁ 30,000 ଭଳିଆ ଟଙ୍କା ମୋର ନିଜସ୍ୱ ପାରିଶ୍ରମିକ ଯାଇକି ବାହାର ମଜୁରିଆ ପତ୍ର ଲଗେଇ କରିଥିଲି।
ସବୁ ତ ଆମର ଏଇଭଳିଆ ଧାନ ସବୁ ଅଧା ପାଚା ହେଇଛି, ଆଉ ସବୁ ପଡ଼ିଯାଇଛି। ଆମେ ଆଉ ସମ୍ଭାଳି ହେଉନୁ। ଘରେ ଆଉ ବସିବାକୁ ସମୟ ମନେ ଦେଖିଲେ ମୋତେ କିଏ କାନ୍ଦ ମାରୁଛି। ତେଣୁ ଆମେ ଆସିକିରି ବାଧ୍ୟ ହେଇକିରି ଖରାରେ ଉଠଉଛୁ, ଆଉ କ'ଣ କରିବୁ? ନା, 40-50 ମିନିଟ୍ ପବନ, 60 ମିନିଟ୍ ପବନ ହେଇଛି, ଝଡ଼କା ପବନ ପ୍ରଥମରେ, ବର୍ଷା ବି ପ୍ରବଳ ହେଇଛି।
ବାତ୍ୟା ମୋନ୍ଥାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବି ଦେଖିବାକୁ ମିଳିଛି। ଲଗାଣ ବର୍ଷା ଏବଂ ପବନ ପାଇଁ ଜମିରେ ପାଣି ଜମିଛି। ପାଣିରେ ଧାନ ପଚି ସଢ଼ିବା ଆରମ୍ଭ କଲାଣି। ଅନେକ ପାଚିଲା ଧାନ ଗଜା ହୋଇଥିବା ଦେଖିବାକୁ ମିଳିଛି। ଟିକେ ଖରା ଆସିବାରୁ ଚାଷୀ ପାଣିରେ ପଡ଼ିଥିବା ଧାନକୁ ଟେକି ବାନ୍ଧୁଛନ୍ତି। ଆଶା, କିଛି ଧାନ ଗଛ ବଞ୍ଚିଲେ, ଅମଳ ହେଲେ ପରିବାର ଚଳିବ।
ସେଇ ହିସାବରେ ଧାନ ଯେଉଁଗୁଡ଼ା ସବୁ ଠିଆ ହେଇଥିଲା, ପଡ଼ିଗଲା, ବାହାରିଲା ଧାନ ବାହାରି। କିଏ ବାହାରି ନଥିଲା, କିଏ ବାହାରି ଯାଇଛି, କିଏ ଫୁଲହାଟ କରିନି। ଏସବୁ ନଷ୍ଟ ହେଇଛି ଧାନ, ବହୁତ ଧାନ ନଷ୍ଟ ହେଇଛି ଚାଷୀଙ୍କର। ଆଉ ମୁଁ ମଧ୍ୟ ଜମି କିଛି କରିଥିଲି, ଜମି 2-3 ଏକର, ମୋର ଏକର 1.5 ଏକର ଜମି ନଷ୍ଟ ହେଇଛି।
କେତେ ଟଙ୍କା ଖର୍ଚ୍ଚ?
ମୁଁ 30,000 ଭଳିଆ ଟଙ୍କା ମୋର ନିଜସ୍ୱ ପାରିଶ୍ରମିକ ଯାଇକି ବାହାର ମଜୁରିଆ ପତ୍ର ଲଗେଇ କରିଥିଲି।
ସବୁ ତ ଆମର ଏଇଭଳିଆ ଧାନ ସବୁ ଅଧା ପାଚା ହେଇଛି, ଆଉ ସବୁ ପଡ଼ିଯାଇଛି। ଆମେ ଆଉ ସମ୍ଭାଳି ହେଉନୁ। ଘରେ ଆଉ ବସିବାକୁ ସମୟ ମନେ ଦେଖିଲେ ମୋତେ କିଏ କାନ୍ଦ ମାରୁଛି। ତେଣୁ ଆମେ ଆସିକିରି ବାଧ୍ୟ ହେଇକିରି ଖରାରେ ଉଠଉଛୁ, ଆଉ କ'ଣ କରିବୁ? ନା, 40-50 ମିନିଟ୍ ପବନ, 60 ମିନିଟ୍ ପବନ ହେଇଛି, ଝଡ଼କା ପବନ ପ୍ରଥମରେ, ବର୍ଷା ବି ପ୍ରବଳ ହେଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.